ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 142ତମ ଜନ୍ମତିଥି ଓ ଗୋପବନ୍ଧୁ ଜ୍ୟୋତିର ରାଜ୍ୟ ପରିକ୍ରମା ଅବସରରେ ଆଜି ସକାଳ 7 ଘଟିକା ସମୟରେ ଗୋପବନ୍ଧୁ ଜ୍ୟୋତିକୁ ଭଦ୍ରକ ସହର ପରିକ୍ରମା କରାଯାଇଥିଲା। ଭଦ୍ରକ ଷ୍ଟେସନଠାରେ ଉପଜିଲ୍ଲାପାଳ ପୀତାମ୍ବର ସାମଲ ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଶୋଭାଯାତ୍ରାରେ ବିଭିନ୍ନ ସଂଗଠନ, ମହିଳା ସଂଗଠନ ଓ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଭଦ୍ରକର କିନ୍ନର ସଂଗଠନ ଦ୍ୱାରା ହୁଳହୁଳି ଶଙ୍ଖ ବଜାଇ ଏହାକୁ ସ୍ୱାଗତ କରାଯାଇଥିଲା। ଏହି ଶୋଭାଯାତ୍ରା ଚରମ୍ପା ଷ୍ଟେସନରୁ ଆରମ୍ଭ ହୋଇ ବାଇପାସ୍ ଗାନ୍ଧୀ ପଡ଼ିଆ ହୋଇ ଶହୀଦ ସ୍ମୃତି ଭବନରେ ପହଞ୍ଚିଥିଲା। ସଭାରେ ପଣ୍ଡିତ ଗୋପବନ୍ଧୁଙ୍କ ବିଷୟରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଚରମ୍ପାରୁ ସୁନିତା ମହନ୍ତଙ୍କ ରିପୋର୍ଟ, STV Odia news.
ଛଅ ଜଣ, ଛଅ ଜଣ କର।
ସବୁ ଗ୍ରୁପ ଟିକେ ଫାଙ୍କା ରଖିଲେ ପୁରା ମୁଁ ତେଡ଼େଇ ମାରିଦେଇ ପଳେଇ ଆସିବି।